କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ସମର୍ଥକଙ୍କୁ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ବିଧାୟିକାଙ୍କ ସମର୍ଥକଙ୍କ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ଦୁଇ ସମର୍ଥକଙ୍କ ନାଁରେ ଥାନାରେ ପାଲଟା ଏତଲା ଦିଆଯାଇଛି।
ଦୀର୍ଘ ଆମେ 15 ବର୍ଷ ଶାସନରେ ଦିନେ ଏମିତି ଗୁଣ୍ଡାଗିରି ଦାଦାଗିରି ଦେଖେଇ ନଥିଲୁ। ଆଜି ତ ମୋର ଏଇ ଅବସ୍ଥା ହେଲାଣି। ମୁଁ ଯଦି ଜିପିର ଗୋଟେ ଲିଡର ପର୍ସନ୍ ରହିକିରି କାଲି ଏଇ ଜିପିରୁ ଯେତେବେଳେ ଲିଡ଼ିଂ ପର୍ସନରେ ମୋତେ କ'ଣ କହିବେ କର୍ମୀମାନେ, ଯଦି ଆମ ଲିଡରଟାକୁ ମାଡ଼ ହେଇପାରୁଛି? ମୁଁ ସେଥିପାଇଁ ଗାଁକୁ ଯାଇନି କି ଜଗେଇନି, ମୁଁ ଥାନାରେ ବସିଛି।
ତାଙ୍କର ମେନ୍ ଡମିନେଟ୍ କରିବା ତାଙ୍କ ଉଦ୍ଦେଶ୍ୟ ହଉଛି ଏମଏଲଏଙ୍କୁ ସେତିକି ଲୋକ ପସନ୍ଦ କରୁନାହାନ୍ତି। ଯେହେତୁ ଆମେ ଦଳରେ ଥାଇକି ଆମକୁ ଲୋକ ପସନ୍ଦ କରୁଛନ୍ତି ଏବଂ ଆମ କାମରେ ପ୍ରଭାବିତ ଲୋକ ହଉଛନ୍ତି, ତାଙ୍କର ଆଉ କାଉଣ୍ଟର ସିଷ୍ଟମ କିଛି ପାଇଲେନି। ତେଣୁକି ସେ ତାଙ୍କର ମାନେ ସ୍ୱଚାଳିତ ଗୁଣ୍ଡା ପଠେଇକି ଏଇଭଳି ଆକ୍ରମଣ ତ କରୁଛନ୍ତି। ଗତକାଲି କରିଥିଲେ, ଆଜି ବି ସେଇଆ ପାର୍ଟି ଅଫିସକୁ ଡାକିକି ମଧ୍ୟ ସେଇଭଳିଆ ମାନେ ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଆଦିବାସୀ ପିଲା ଏଠି ଆଗକୁ ବଢନ୍ତୁନି, ମୁଁ ଏଠି ଏକୁଟିଆ ହିଁ ରହିବି, ଆଉ କାହାକୁ ଛିଡା କରେଇତେ ଦେବିନି। ଜନ୍ମଜୟ ଭାଇ ଯୋଉ ଅବଜର୍ଭର ଅଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ତାଙ୍କ ପ୍ରେଜେଣ୍ଟରେ, ଆଉ ଯିଏ କୋଅର୍ଡିନେଟର ଅଛନ୍ତି ନିର୍ବାଚନ ମଣ୍ଡଳୀର ସାମୁଏଲ ନାୟକ, ବସନ୍ତ ନନା, ଏମଏଲଏ ଜାଣିଛନ୍ତି ଯେ ମୋ ପିଲା ତାଙ୍କ ପିଲାଙ୍କୁ ଉତ୍ତ୍ୟକ୍ତ କରି ରଖିଥିଲେ, ଉତ୍ତ୍ୟକ୍ତ କରିବା ଦ୍ୱାରା ଆଜି ଇନସିଡେଣ୍ଟ ହେଇଛି।
ନା ସେଠି ମୁଁ ଥିଲି, ନା ଦେଖିଥିଲି, ନା ମୁଁ କାହାକୁ କହିଥିଲି। ସେଠି ପିଟା ମାରା ହୁଆ କହିଥିଲା କି? ଏଇ ଚା ବାଲା ଯୋଉ ଅଛି, ସେଇ ଚା ବାଲାର ତାର କ୍ଷୀର ଖୁଆ ଢାଳି ଢୁଡା ତା ଦୋକାନ ଭାଙ୍ଗ କହିଥିଲା। ଆଉ ସେଗୁଡା କଣ ବାସନ୍ତୀ ମ୍ୟାଡାମ କହିଥିଲା କି? ନା ପଚାରୁଥିଲେ ଆମେ ବି ବିଜୟ ବସକୁ ଛେକିବୁ, ଚାନ୍ଦା ମାଗିବୁ। ସେଠି ଅଯଥା ବାସନ୍ତୀ ମ୍ୟାଡାମ ପିଲା କାହାର ପିଲା ସେଟା କାହିଁ କୁହା?
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ତା ସହିତ ବିଧାୟିକା ୟାଙ୍କ ଭିତରେ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ବାବଦରେ ପୁରା ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କହିପାରିବା ଏହା ଏକ ଚରମ ସୀମାରେ ପହଞ୍ଚିଲାଣି, ଯେହେତୁ ଜଣେ ନିର୍ବାଚିତ ପ୍ରତିନିଧି ମାନଙ୍କର ଯୋଉ କଳି ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ତ କହିପାରିବା ଗତ ରବିବାର ପାଖରୁ ଏଇ ଯୋଉ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ତାହା ଗତକାଲି ଏବଂ ଆଜି ମଧ୍ୟ କିଛି ତିକ୍ତତା ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏ ସମ୍ପର୍କରେ ଠାକୁରମୁଣ୍ଡା ଥାନାରେ 6 ଗୋଟି ମାମଲା ମଧ୍ୟ ରୁଜୁ ହୋଇସାରିଲାଣି। ତେବେ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଦୁଇ ଜଣଙ୍କ ମଧ୍ୟରେ ରହିଛି, ଜଣେ ନିର୍ବାଚିତ ପ୍ରତିନିଧି ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ, ତାଙ୍କୁ କିଛି ଅସାମାଜିକ ଲୋକ ତା ଯୋଉ ସରକାରୀ ବାସଭବନ ରହିଛି ସେଠାରେ ଠେଲାପେଲା କରିବା ସହିତ ମାରପିଟ କରିଥିବାର ଅଭିଯୋଗ ମଧ୍ୟ ସିଏ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ମହନ୍ତ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।